ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ ଆଜ୍ଞା। ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ?
ଚିତ୍ରସେନ ନାୟକ।
ସତ୍ୟରଞ୍ଜନ ଦାସ।
ଫକୀରଚରଣ ସ୍ୱାଇଁ।
ନନ୍ଦକିଶୋର ଦ୍ୱିବେଦୀ।
ଜସ୍ମୟ କୁମାର ବେହେରା।
ଆପଣଙ୍କ ଘର କେଉଁଠି?
ମୋ ଘର ନିମାପଡ଼ା ବ୍ଲକର ବାହାରଣା ଗ୍ରାମ ପଞ୍ଚାୟତ।
ଆମ ଘର ଭଦ୍ରକ।
ବୌଦ୍ଧ।
ନୟାଗଡ଼।
ବାଲେଶ୍ୱର ସୋର।
ଆଜ୍ଞା, ଆପଣ କ'ଣ କରୁଛନ୍ତି?
ଉତ୍କଳ cooperative banking society manager ଅଛି।
MCA କରୁଛି।
ମୁଁ ଅଟୋ ଚଲାଏ।
ଅଟୋ ଚଲାଉଛି।
ଆପଣଙ୍କ ମାମୁଁ ଘର କେଉଁଠି?
ଆଉ ମାମୁଁ ଘରଟା ବି ନୟାଗଡ଼ ପାଖରେ ଆଉ।
ନୟାଗଡ଼।
ଆମ ମାମୁଁ ଘର ରଇପୁର।
ମାମୁଁ ଘର ସୋର।
କାହା ସହିତ ବେଶୀ ଯିବା ପାଇଁ ଭଲ?
ମାଆଙ୍କ ସହିତ, ବାପାଙ୍କ ସହିତ, ଦୁଇ ଜଣଙ୍କ ସହିତ।
କିନ୍ତୁ ମଝିରେ ମଝିରେ ଯେତେବେଳେ ଯାଏ, ମାମୁଁ ଘର ଭାରି ଭଲ ଲାଗେ, ମାମୁଁ ଘର ଭାରି ଭଲ ଲାଗେ, ମାମୁଁ ଘର ଭାରି ଭଲ ଲାଗେ।
ମାଆଙ୍କ ସହିତ ଯାଏ, ମୁଁ ଏକା ବି ଯାଏ।
ବୋଉଙ୍କ ସାଙ୍ଗେ ଯିବାକୁ ଭଲ, ବୋଉଙ୍କ ସାଙ୍ଗେ ଯିବାକୁ ଭଲ।
ଫାଷ୍ଟ ଯେଉଁ ଛୋଟ ଥିଲି ସେତେବେଳେ ମାଆଙ୍କ ସହିତ ଯିବାକୁ ବହୁତ ଭଲ ଲାଗେ, କାରଣ ମାଆଙ୍କ ସହିତ ଗଲେ ମାମୁଁମାନଙ୍କର ବହୁତ ସ୍ନେହ ଶ୍ରଦ୍ଧା, ବହୁତ ଭଲ ଲାଗେ।
ମାମୁଁ ଘର ସବୁଠାରୁ କିଏ ବେଶୀ ଭଲ ଲାଗନ୍ତି?
ମାମୁଁ ଘର ଆଈ, ମାମୁଁ ଘର ଆଈ, ମାମୁଁ ଘର ଆଈ।
ମାଉସୀ ଆମର ବହୁତ ସ୍ନେହ କରେ। ପିଲାବେଳୁ ମୋର ଝାଡ଼ା ଫାଡ଼ା ସବୁ ସଫାସଫି କରିଛି, ତେଣୁକରି ମାଉସୀ ବହୁତ ଭଲ।
ମାମୁଁ ଘର କିଛି ସେଭଳି ସ୍ମୃତି?
ମାମୁଁ ଘରଟି ବୁଲିବାକୁ ମତେ ଗଲେ ଭଲ ଲାଗେ।
ଏକ୍ଜାମ୍ ପରେ ଖରା ଛୁଟିରେ ଭାଇମାନେ ସବୁ ଦେଖା ହଉ, ସକାଳୁ ଉଠିକି ପୋଖରୀକୁ ଗାଧୋଇବାକୁ ଯାଉ, ତାପରେ ସନ୍ଧ୍ୟାବେଳେ ଖେଳା ଖେଳି ହୁଏ, କ୍ରିକେଟ ଖେଳ ହୁଏ।
ମାମୁଁ ଘରେ ତ ଏମିତି ବହୁତ ଘଟିଛି, କ'ଣ କହିବି ଆଉ।
ହଁ, ମାମୁଁ ଘର ଥିଲି, ମୁଁ ସ୍କୁଲକୁ ଯାଉଥିଲି। ତାଙ୍କ ଘର ପାଖରେ ଗୋଟେ ହାଇସ୍କୁଲ ଥିଲା, ସେଠି ସ୍କୁଲ ବା LP school ଯାଉଥିଲି।
ମାମୁଁ ଘର ଯାଇଥିଲି ଥରେ, ତାଙ୍କର ଡ୍ରାମାରେ ଡ୍ୟାନ୍ସ କରିଥିଲି, ସେଇଟା ବହୁତ ମୋତେ ବହୁତ ଆକର୍ଷଣ ଲାଗିଥିଲା।
ମୁଁ ସ୍କୁଲରେ ପଢ଼ିଲା ବେଳେ ଯାଇଥିଲି, ଗଛରେ ଚଢ଼ିଥିଲୁ, ଗଳି ପଡ଼ିଲି, ହାତଟା ଭାଙ୍ଗି, ଗଳି ପଡ଼ିଲି, ହାତଟା ଭାଙ୍ଗି।
ଆମେ ଛୋଟ ହେଇଥାଉ ସେତେବେଳେ, ମାମୁଁ ଘରକୁ ଗଲାବେଳେ ଛୋଟ ହେଇଥାଉ। ଆମେ ଯାଇଥିଲୁ ଗୋଟେ ଜାଗାକୁ ଏମିତି ଖଜୁରୀ କୋଳି ଖାଇବାକୁ। ସେଠି ମୁଁ ଖଜୁରୀ କୋଳି ମାନେ ଟେକା ମାରିଥାଉ, ଟେକା ଉପରେ ଗୋଟେ ପିଲା ମୋ ମୁଣ୍ଡକୁ ଗୋଟେ ମାରି ଦେଇଥିଲା, ସେ ମୁଣ୍ଡ ମୋର ସେଥର ଫାଟି ଯାଇଥିଲା। ସେଇ ଜିନିଷଟା ମୋର ଏବେ ବି ମାନେ ଚିହ୍ନ ଅଛି, ମୁଁ ମନେ ପଡ଼ୁଛି ସେଇଟା ବେଳେବେଳେ।
ଶୁଭ ସକାଳ ପ୍ରୋଗ୍ରାମ ମାଧ୍ୟମରେ ଆପଣଙ୍କ ବନ୍ଧୁବାନ୍ଧବ ବର୍ଗ, ସାଙ୍ଗସାଥି କିଛି ଶୁଭେଚ୍ଛା ବାର୍ତ୍ତା?
ଶୁଭ ସକାଳ ମୋତେ ବି ବହୁତ ଭଲ ଲାଗେ।
ଶୁଭେଚ୍ଛା ଏତିକି ଯେ ସମସ୍ତେ ଶାନ୍ତିରେ ରହନ୍ତୁ।
ଛୁଆବେଳ ଟାଇମ୍ଟା ସମସ୍ତଙ୍କ ପାଇଁ ବହୁତ ସ୍ମରଣୀୟ ଥାଏ, ଆଉ ଛୁଆବେଳ ଟାଇମ୍ଟା ସମସ୍ତେ ସେଇ ଟାଇମ୍ ଲାଗେ ଯେ କେତେ ଜଲ୍ଦି ସ୍କୁଲ ଟାଇମ୍ ସରିଗଲେ ଆମେ ମଜା କରିପାରିବୁ। ମାତ୍ର ଏବେ ବଡ଼ ହେଲା ପରେ ଜଣାପଡ଼ୁଛି ଯେ ଛୁଆବେଳ ଟାଇମ୍ଟା ଆମ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଥିଲା।
ମନେ କରି ଠୁଳ ଶିଶୁର ହସରେ ଆସିଛି ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ, ଶୁଭ ସକାଳ।
ଧନ୍ୟବାଦ ଏହି ଭିଡିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି, ମୋ ଗାଁ ସବୁ
ଗାଁଟା ଭାରି ସୁନ୍ଦର।